ବଳିଉଡ୍ ଫିଲ୍ମ ପଠାନର ବମ୍ପର୍ ଓପେନିଂ, ପ୍ରଥମ ଦିନରେ ୫୫ କୋଟି କମେଇଛି। ୱାର୍ଲଡ ୱାଇଡ୍ ୧୦୦ କୋଟିରୁ ଅଧିକ କଲେକ୍ସନ୍ କରିଛି ପଠାନ୍। କେଜିଏଫ୍ 2 ହିନ୍ଦୀ ଭର୍ସନକୁ ବି ପଛରେ ପକାଇଛି ପଠାନ୍। ବିବାଦ ଭିତରେ ଶାହରୁଖ ଖାନଙ୍କ ଫିଲ୍ମ ପଠାନ୍ ବକ୍ସ ଅଫିସରେ ଧୁମ୍ ମଚେଇଛି। ବଲିଉଡ୍ ଇତିହାସରେ ଫାଷ୍ଟ ଡେରେ ସବୁଠୁ ଅଧିକ କଲେକ୍ସନ୍ କରିଥିବା ଫିଲ୍ମ ହୋଇଛି ପଠାନ୍। 250 କୋଟିର ବଜେଟ୍ରେ ନିର୍ମାଣ ହୋଇଥିବା ପଠାନ୍ ଦେଶ ଓ ଦେଶ ବାହାରେ ମୋଟ 8000 ସ୍କ୍ରିନ୍ରେ ରିଲିଜ୍ କରାଯାଇଛି। ରିଲିଜ୍ ପୂର୍ବରୁ ଫିଲ୍ମର କିଛି ସ୍କ୍ରିନ୍କୁ ନେଇ ବିବାଦ ହୋଇଥିଲା। ଏମିତିକି ଗତକାଲି ଫିଲ୍ମ ରିଲିଜ୍ ପରେ ବିଭିନ୍ନ ସ୍ଥାନରେ ପୋଷ୍ଟର ଫାଡ଼ିଥିଲେ ଆନ୍ଦୋଳନକାରୀ।